ବହୁତ କିଛି ଶିଖିବାକୁ ମିଳିଲା। ଆମେ ଶିଖିବାକୁ ପାଇଲୁ ମାଇକ୍ରୋସ୍କୋପ୍ କେମିତି ବନାନ୍ତି, ପେପର ମାଇକ୍ରୋସ୍କୋପ୍।
ଫୋଲ୍ଡ ସ୍କୋପ ଛାତ୍ରଛାତ୍ରୀମାନଙ୍କ ବୈଜ୍ଞାନିକ ଚିନ୍ତାଧାରା ବିକାଶରେ ବିପ୍ଳବିକ ପରିବର୍ତ୍ତନ ଆଣିବ। ଫୋଲ୍ଡ ସ୍କୋପ କାଗଜରେ ପ୍ରସ୍ତୁତ ଏକ ଅଣୁବୀକ୍ଷଣ ଯନ୍ତ୍ର, ଯାହା ଭାରତୀୟ ବୈଜ୍ଞାନିକ ମନୁ ପ୍ରକାଶଙ୍କ ଦ୍ୱାରା ଉଦ୍ଭାବିତ। ଏହାକୁ ଅତି ସହଜରେ ସ୍ୱଳ୍ପ ଖର୍ଚ୍ଚରେ କାଗଜକୁ ବିଭିନ୍ନ ଉପାୟରେ ଭଙ୍ଗାଯାଇ ପ୍ରସ୍ତୁତ କରାଯାଇପାରିବ। ଭାରତ ସରକାରଙ୍କ ଏହି ସୁବିଧା ବିଭିନ୍ନ ଉନ୍ନତ ଜିଲ୍ଲାର ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ କରିଛନ୍ତି। ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ଆନୁକୂଲ୍ୟରେ ଫୋଲ୍ଡ ସ୍କୋପ ପ୍ରସ୍ତୁତି କର୍ମଶାଳା ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ଆକାଂକ୍ଷା ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଓଡ଼ିଶା ଆକାଂକ୍ଷା ଜିଲ୍ଲା ଭାବରେ ପରିଗଣିତ ଢେଙ୍କାନାଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। କର୍ମଶାଳାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜିତ କୁମାର ପ୍ରଧାନ ଅଧ୍ୟକ୍ଷତା କରି ଫୋଲ୍ଡ ସ୍କୋପ ଦ୍ୱାରା ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କର ବୈଜ୍ଞାନିକ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାରେ ସହାୟ ହେବ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରାଧ୍ୟାପିକ ସବିତା ଆଚାର୍ଯ୍ୟ ଯୋଗଦେଇ ଏହି ଜ୍ଞାନକୌଶଳକୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ଦେବାଶିଷ ମହାନ୍ତି ଶିକ୍ଷାର ଉନ୍ନତି ନିମନ୍ତେ ମହାବିଦ୍ୟାଳୟ ଦ୍ୱାରା ନିଆଯାଉଥିବା ସମସ୍ତ ପଦକ୍ଷେପ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ସଭାରେ ଉତ୍କଳ ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଯଜ୍ଞେଶ୍ୱର ଦଣ୍ଡପାଟ ଓ ଭାରତ ସରକାରଙ୍କର ବାୟୋଟେକ୍ନୋଲୋଜି ବିଭାଗର ଉପଦେଷ୍ଟା ଶଙ୍କର୍ଷଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱୟଂଶାସିତ ମହାବିଦ୍ୟାଳୟର ଉଦ୍ଭିଦ ବିଭାଗର ମୁଖ୍ୟ ଡକ୍ଟର ଅନିରୁଦ୍ଧ ଖିଲାର ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣିଙ୍କ ସମେତ ବିଭିନ୍ନ ସ୍କୁଲ ଓ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ଫୋଲ୍ଡ ସ୍କୋପର କିପରି ପ୍ରସ୍ତୁତ କରିବେ ଏହା ଶିକ୍ଷା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ହେଉଛି ଅର୍ପିତା ଶତପଥୀ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳରେ ପଢ଼ୁଛି। ଆଉ ଆଜି ଢେଙ୍କାନାଳ କଲେଜରେ ଗୋଟେ ଫୋଲ୍ଡ ସ୍କୋପ୍ର ୱାର୍କସପ୍ଟେ ଥିଲା। ଆଉ ସେଇଥିରେ ବନେଇବାର ଥିଲା କି ଗୋଟେ ପେପରରେ ବନା ହେବାର ଥିଲା ଗୋଟେ ମାଇକ୍ରୋସ୍କୋପ୍ଟେ। ଆଉ ସେଇଥିରେ ଆମେ ବନେଇଲୁ ଆଉ ବନେଇକି ବହୁତ କିଛି ଶିଖିଲୁ ବି। ହଁ, ଫୋଲ୍ଡ ସ୍କୋପ୍ର ଇନଷ୍ଟ୍ରୁମେଣ୍ଟ ସବୁ ମିଳିଥିଲା ଆମମାନଙ୍କୁ। ଆଉ ଯିଏ ସେଇଥିରେ କିଛିଟା ସ୍ଲାଇଡ଼୍ସ ବି ଥିଲା, ଯେଉଁଥିରେ କି ଦେଖିବା ପାଇଁ ସବୁ ସେଲ୍ସ ବଗେରା। ଆଉ ସେଇଥିରେ ଫର୍ନସ୍ ରାଇବୋସ୍ ଥିଲା। ତ ହଁ।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଆଜି ଏକ ଐତିହାସିକ ଦିବସ, ଏଇଥିପାଇଁ ଯେ ଷ୍ଟାନଫୋର୍ଡ ୟୁନିଭର୍ସିଟି ସହିତ ଆଜି ଢେଙ୍କାନାଳ ଜିଲ୍ଲା ଯୋଡ଼ି ହୋଇଯାଇଛି। ଆମେ ଧନ୍ୟବାଦ ଦେବା Department of Biotechnology, Biotechnology Consortium India Limited, Department of Biotechnology Vanivihar, ଯେଉଁମାନେ କି একটা ଆକାଂକ୍ଷିତ ଜିଲ୍ଲା ହିସାବରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଚୟନ କରିଛନ୍ତି ଏଠି ଫୋଲ୍ଡସ୍କୋପ୍ ମାଇକ୍ରୋସ୍କୋପ୍ ହେବା ପାଇଁ। ସାଇନ୍ସ ଟେକ୍ନୋଲୋଜି ଗ୍ରାସରୁଟ୍ ଲେବୁଲରେ କେମିତି ଅଳ୍ପ ପଇସାରେ ଯାଇ ପହଞ୍ଚି ପାରିବ, ସେଇଟା ଆଜି ଦେଖାଇ ଦେଇଛି ଏଇ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପିଲାମାନଙ୍କ ମୁଣ୍ଡରେ ବୈଜ୍ଞାନିକ ଚିନ୍ତାଧାରାର ବୀଜ ଆଜି ପ୍ରତିରୋପଣ କଲା ଏବଂ ଏଇଟା ଭବିଷ୍ୟତରେ ନିଶ୍ଚୟ ବହୁତ ବଡ଼ ବଡ଼ ବୈଜ୍ଞାନିକ ହେବା ପାଇଁ ପ୍ରେରଣା ଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଲୁମନି ହିସାବରେ ଆଜି ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିବାରୁ ନିଜକୁ ଭାରି ଖୁସି ମହସୁସ କରୁଛି। ଏତେ ବଡ଼ ପ୍ରୋଗ୍ରାମ ଆମ ଢେଙ୍କାନାଳରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରାୟୋଜିତ ଏ ପ୍ରୋଗ୍ରାମରେ ମିନିଷ୍ଟ୍ରି ଅଫ୍ ବାୟୋଟେକ୍ନୋଲୋଜି ଅଣ୍ଡରରେ ଏ ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁଥିରେ କି ଦେଶ ବିଦେଶରୁ ବହୁତ ପାର୍ଟିସିପାଣ୍ଟ ଆସି ଏଇଠି ପାର୍ଟିସିପେଟ୍ କରିଛନ୍ତି। ପିଲାମାନେ ବହୁତ ସଂଖ୍ୟାରେ ଇଏ କରୁଛନ୍ତି। ଯେଉଁଟା ବର୍ତ୍ତମାନ ଆମେ ଦେଖୁଛେ ଯେ ଇଣ୍ଡିଆରେ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ଗୋଟେ ମେଜର ୱେରେ ଚାଲିଛି। ଟେକ୍ନୋଲୋଜିକାଲି ଆମ ଦେଶ ବହୁତ ଆଗେଇଲାଣି। ତେବେ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପିଲାମାନଙ୍କ ଭିତରେ କେମିତି ରୁଚି କ୍ରିଏଟ୍ କରାହେବ, ତାଙ୍କର ଥଟ୍ ପ୍ରୋସେସଟାକୁ କେମିତି ଚେଞ୍ଜ କରାହେବ, ଯେ ନୂଆ ନୂଆ ଜିନିଷ କେମିତି ଲୋ କଷ୍ଟରେ ଆମେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସ ହେଇପାରିବା, ସେ ଦିଗରେ ଯେଉଁ ପ୍ରୟାସ ପାଇଁ ଏ ଯେଉଁ ଆଜି ଫୋଲ୍ଡ ସ୍କୋପ୍ ପ୍ରୋଗ୍ରାମ ହେଇଛି, ଏଇଟା ଡେଫିନେଟଲି ଗୋଟେ ମାଇଲଷ୍ଟୋନ୍ ଆକାରରେ ଧରା
ଅଛି ଫୋଲ୍ଡସ୍କୋପ୍ ୱାର୍କସପ୍। ଏଇଟା କେନ୍ଦ୍ର ସରକାରଙ୍କର ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ ପ୍ରାୟୋଜିତ ଏବଂ ଉତ୍କଳ ୟୁନିଭର୍ସିଟି, BCIL new Delhi ଏବଂ ଆମର ଯେଉଁ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସହଯୋଗିତା ଏବଂ ସହଭାଗିତାରେ ଏଇଟା ହେଉଛି। ଆମେ ସମସ୍ତେ ଉତ୍ସାହିତ ଅଛୁ, ଖୁସି ଅଛୁ ଏବଂ ଏଇଟା ତ ମୁଁ ନିଶ୍ଚିନ୍ତ କହିବି, ଏଇଟା ଗୋଟେ meeting ground of scientist of tomorrow।
କାରଣ ଏଠି ବିଭିନ୍ନ 10ଟି ଆକାଂକ୍ଷିତ ଜିଲ୍ଲାରୁ ସବୁ ପିଲାମାନେ ଆସିଛନ୍ତି, ଟ୍ରେନରମାନେ ଆସିଛନ୍ତି ଏବଂ ତାଙ୍କୁ ଟ୍ରେନିଂ ଦେବା ପାଇଁ କେନ୍ଦ୍ର ଆମର ଯେଉଁ ଦେଶର ବିଭିନ୍ନ କୋଣ ଅନୁକୋଣରୁ ମାଷ୍ଟର ଟ୍ରେନରମାନେ ଆସିଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ମାନେ ଅଦମ୍ୟ ଉତ୍ସାହ ମଧ୍ୟ ଦେଖାଯାଉଛି। ଏବଂ ଏ ଯେଉଁ ନ୍ୟୁ ରିସେଣ୍ଟ ଇନଭେନସନ୍ ଏ ଯେଉଁ ଅଛି ଫୋଲ୍ଡ ସ୍କୋପ୍, ଯେଉଁଟାକୁ ଆମେ କହୁଛେ ଲୋ କଷ୍ଟ ପେପର ମାଇକ୍ରୋସ୍କୋପ୍, ବିଜ୍ଞାନ ଯେଉଁଠି ଅପହଞ୍ଚ ହେଉଛି, ଯେଉଁଠି ରିସୋର୍ସ କନଷ୍ଟ୍ରେଣ୍ଟ ଅଛି, ଯେଉଁଠି ପହଞ୍ଚି ପାରିବ ନାହିଁ, ତେଣୁ ଏ ଫୋଲ୍ଡ ସ୍କୋପ୍ ୱାର୍କସପ୍ରେ ତାକୁ କେମିତି ଆମେ ସହଜରେ ପହଞ୍ଚେଇ ପାରିବା ସେମାନଙ୍କ ପାଖରେ ଏବଂ ସେମାନଙ୍କୁ ଯେଉଁ ଉପଯୁକ୍ତ ଜ୍ଞାନକୌଶଳ ଦେବା ପାଇଁ ଯେଉଁ ଟ୍ରେନରମାନେ ଆସିଛନ୍ତି, ସମସ୍ତେ ଟ୍ରେନିଂ ଦେଉଛନ୍ତି ଏବଂ ପିଲାମାନଙ୍କୁ ଯାହା ଲକ୍ଷ୍ୟ କରାହେଉଛି, ଉତ୍ସୁକତାର ସହିତ ସେ ଆଟେନସନ୍ ଦେଉଛନ୍ତି ଏବଂ ସେମାନେ ଶିଖୁଛନ୍ତି। ଏବଂ ନିଶ୍ଚିତ ଭାବରେ ଏ ଅବସରରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆମକୁ ଯେଉଁମାନେ ଏଠି ଏ ୱାର୍କସପ୍ କରିବାର ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞତା ଜଣାଇବି।
ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ବିଜ୍ଞାନର ପ୍ରସାର ଏବଂ ପ୍ରଚାର ପାଇଁ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି। ତା ମଧ୍ୟରୁ ଏହି ଫୋଲ୍ଡ ସ୍କୋପ୍ କାର୍ଯ୍ୟକ୍ରମଟି ଅନ୍ୟତମ। ବେସିକାଲି ଆମେ ଏଇ ୱାର୍କସପ୍ରେ 10ଟି ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟର ଟିଚରମାନଙ୍କୁ ଡକେଇଥିଲୁ, ଯେଉଁକି ମାଷ୍ଟର ଟ୍ରେନର ଭାବରେ କାମ କରିବେ। ନର୍ମାଲି କନଭେନସନାଲ୍ ମାଇକ୍ରୋସ୍କୋପଟା ଠାରୁ ଫୋଲ୍ଡ ସ୍କୋପର ଉଦ୍ଭାବନ ଅଲଗା ଅଲଗା ପ୍ରକାର। ଏହା ଶସ୍ତା ଅଟେ ଏବଂ ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍। ତୃତୀୟତଃ, ଏହାର ଯେଉଁ ପ୍ରତିଫଳନର ଆକୃତିର କ୍ଷମତା 140 ଗୁଣ ଗୋଟିଏ ପ୍ରତିଛବିକୁ ବଢ଼ାଇ ଦେଇପାରେ। ଏଥିରେ ପିଲାମାନେ bacteria, fungus, protozoa, plant cell, animal cell ଏସବୁର କୋଶିକାକୁ ଦେଖିପାରିବେ, ଯେଉଁଥିରେ କି ସେମାନଙ୍କର ବିଜ୍ଞାନ ପ୍ରତି ଆକୃଷ୍ଟି ବଢ଼ିବ ଏବଂ ବିଜ୍ଞାନ ପ୍ରତି ଆଗ୍ରହ ବଢ଼ିବ। ଏହି ସଚେତନତା ସୃଷ୍ଟି କରିବା ପାଇଁ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଏହି ପ୍ରୋଗ୍ରାମଟାକୁ ହାତକୁ ନେଇଅଛି।
କମ୍ ପଇସାରେ ଶସ୍ତା ଗୋଟେ ଯେଉଁ ମାଇକ୍ରୋସ୍କୋପ୍, କିନ୍ତୁ ସେଟା ବହୁତ ତାର ଯେଉଁ ଉଦ୍ଭାବନ ହେଇଛି, ଆମର ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଜଣେ ଷ୍ଟାନଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ଅଛନ୍ତି, ସେ ଉଦ୍ଭାବନ କରିଛନ୍ତି। ଏବଂ ଏଇ ଯେଉଁ ଉଦ୍ଭାବନ ଦ୍ୱାରା ପିଲାମାନେ ସ୍କୁଲ ଲେଭେଲରେ ଜାଣିପାରିବେ ଯେ ମାଇକ୍ରୋସ୍କୋପର କ'ଣ ଅଛି ଆମର ତାର ଉପକାରିତା ଏବଂ ମାଇକ୍ରୋସ୍କୋପ ଥ୍ରୁରେ ଆମେ କେମିତି ବିଭିନ୍ନ କୋଷିକା, ଅଣୁଜୀବ ତା ବିଷୟରେ ଜାଣିପାରିବା।